ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଅଳ୍ପ ଦିନ ମଧ୍ୟରେ ଆମର ପାର୍ବଣ ଋତୁ ଆରମ୍ଭ ହେଉଛି। ଆସନ୍ତାକାଲିଠୁ ଦୁର୍ଗା ଗଣେଶ ପୂଜା ଆରମ୍ଭ ହେବ ଏବଂ ତାପରେ ପରେ ତାଙ୍କର ଭସାଣି ଆରମ୍ଭ ହେବ। ତା ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ତାପରେ ଆମର ଦୁର୍ଗା ପୂଜା, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣି ଚାଲିବ। ଏବଂ ଏଥିରେ ଯେଉଁ ପର୍ବପର୍ବାଣି ସମୟରେ ଭସାଣି ଯେଉଁ ହୁଏ, ଭସାଣି ସମୟରେ ଆମର ଯେଉଁ ଡିଜେ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ ବ୍ୟବହାର ହୁଏ, ଅତ୍ୟଧିକ ମାତ୍ରାରେ ସାଉଣ୍ଡ ସେମାନେ ବ୍ୟବହାର କରନ୍ତି। ତେଣୁ ଆମେ ତାଙ୍କର ଯେଉଁ ଡିଜେର କମିଟିର ଯେଉଁ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ଡିଜେ ମାଲିକମାନେ ଅଛନ୍ତି, ତାଙ୍କୁ ଆଜି ଆମେ ଡାକିଛୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଡାକିଥିଲୁ ଏବଂ ସେମାନଙ୍କୁ ଆମେ ସଚେତନ କରାଇଥିଲୁ ଯେ ଆମର ଆଇନର ଯାହା ପରମିସନ୍ ଅଛି, ଅଦାଲତ ଯାହା ଆମକୁ ପରମିସନ୍ ଦେଇଛି 65 ଡେସିବଲ୍, ଏବଂ ସେଇ ପରିସର ଭିତରେ ରହିକରି ଯେମିତି ଡିଜେଟାକୁ ଏବଂ ପ୍ରସେସନକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି ସାରିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ତାଙ୍କୁ ସଚେତନ କରାଇଛୁ ଆଜି।
ଆଜି ଆଗାମୀ ଗଣେଶ ପୂଜା ଏବଂ ପାର୍ବଣ ସିଜନକୁ ଲକ୍ଷ୍ୟ କରି ଜିଲ୍ଲାର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଜିଲ୍ଲାର ଲାଇଟ୍ ସାଉଣ୍ଡ ଆସୋସିଏସନ୍ର ସଦସ୍ୟମାନଙ୍କୁ ଏକ ସଚେତନ ଧର୍ମୀ ମିଟିଂ କରିବା ପାଇଁ ଆହ୍ୱାନ କରିଥିଲୁ। ସମସ୍ତେ ତା'ର ଉତ୍ତମ ରେସ୍ପନ୍ସ କରିଥିଲେ। ଆଜି ମିଟିଂରେ ଯୋଗଦାନ କରିଥିଲେ। ତାଙ୍କୁ ସଚେତନ କରାଗଲା କି ଯେଉଁ ଗଣେଶ ପୂଜା ଆଉ ପାର୍ବଣ ସିଜନ୍ ଆସୁଛି, ଲୋକମାନେ ବିଭିନ୍ନ ପୂଜା କମିଟି ଏବଂ ଭସାଣି ପାଇଁ ସେମାନଙ୍କୁ ଆଡ଼ଭାନ୍ସ ବୁକିଂ ଦେବେ। ସେଇ ଭସାଣି ଏବଂ ପୂଜା ସମୟରେ ଡିଜେ ସାଉଣ୍ଡ, ଅଧିକ ସାଉଣ୍ଡ ବ୍ୟବହାର ନ କରନ୍ତୁ ଏବଂ ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ 65 ଡେସିବେଲ୍ ମଧ୍ୟରେ ବଜାନ୍ତୁ। ଡିଜେ ମେସିନରେ ଭାଇବ୍ରେଟର ନ ରଖନ୍ତୁ। ଏବଂ ଆପଣମାନଙ୍କ ମଧ୍ୟରେ ମୁଁ ପୂଜା କମିଟି, ଆମେ ଭବିଷ୍ୟତରେ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ମଧ୍ୟ ସଚେତନତା ଧର୍ମୀ ମିଟିଂ କରିବ ଜଗତସିଂହପୁର ପୋଲିସ। ଏବେଠାରୁ ମଧ୍ୟ ଆପଣଙ୍କ ଜରିଆରେ ସେମାନଙ୍କୁ ମୁଁ ଅପିଲ କରିବି, ସେମାନେ ଏ ସାଉଣ୍ଡ ଓନର୍ ଅପରେଟରଙ୍କ ଠାରୁ ବାଧ୍ୟ କରି ଭାଇବ୍ରେଟର ବା ଅଧିକା ସାଉଣ୍ଡରେ ବଜାଇବା ପାଇଁ ତାଙ୍କୁ ବାଧ୍ୟ ନ କରନ୍ତୁ। ସେମାନେ ପୂଜାକୁ ଏନ୍ଜୟ କରନ୍ତୁ ଏବଂ ତାଙ୍କ ପୂଜା ମେଢ଼କୁ ଆସୁଥିବା ଦର୍ଶକମାନଙ୍କୁ ପୂଜା ଏନ୍ଜୟ କରିବାକୁ ଦିଅନ୍ତୁ। ଏବଂ ଭସାଣି ଏବଂ ପୂଜା ସମୟରେ ମାଦକ ଦ୍ରବ୍ୟ, ନିଶା, ବାଣ ଏବଂ ଡିଜେର ବିକଟାଳ ସାଉଣ୍ଡ ଠାରୁ ନିଜେ ଦୂରେଇ ରୁହନ୍ତୁ ବୋଲି ସେମାନଙ୍କୁ ଜଗତସିଂହପୁର ପୋଲିସ ତରଫରୁ ମୁଁ ଏତିକି ନିବେଦନ କରିବି।